ମୋର ପ୍ରଥମ ଋତୁସ୍ରାବ, ମାଇ ଫାଷ୍ଟ ପିରିୟଡ଼୍ସ। ରୂପା ଛୋଟ ପିଲାଟିଏ। ତା ପରିବାର କହିବାକୁ ଗଲେ ତା ବାପା, ବୋଉ, ଜେଜେ, ଜେଜେମା ଆଉ ତାର ଗୋଟେ କୁନି ଭାଇ। ସେ ଜଣେ ମେଧାବୀ ଛାତ୍ରୀ। ତାଙ୍କ ସ୍କୁଲରେ ସେ ପ୍ରଥମ ହୁଏ। ସେଥିପାଇଁ ଘରଠୁ ଆରମ୍ଭ କରି ସ୍କୁଲର ସବୁ ଶିକ୍ଷକ ଶିକ୍ଷୟିତ୍ରୀ ତାକୁ ବହୁତ ଭଲ ପାଆନ୍ତି। ରୂପା ଏବେ ଦଶମ ଶ୍ରେଣୀର ଛାତ୍ରୀ। ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଯେତେ ପାଖେଇ ପାଖେଇ ଆସୁଥିଲା, ରୂପା ସେତେ ଅଧିକ ପରିଶ୍ରମ କରୁଥିଲା। ଅନଉ ଅନଉ ପରୀକ୍ଷା ଆଉ 3 ଦିନ ରହିଲା। ଏମିତି ଦିନେ ପଢ଼ୁ ପଢ଼ୁ ରୂପା କାନ୍ଦିବାକୁ ଲାଗିଲା, କାରଣ ତା ପେଟ ଜୋରରେ କାଟୁଥିଲା। ରୂପା ଭାବୁଥାଏ, ବୋଧେ ଗ୍ୟାସରୁ ମୋ ପେଟ ଏମିତି ହେଉଛି। ରୂପା ତା ବୋଉକୁ ଯାଇ କହିଲା, ବୋଉ, ମୋତେ ଟିକେ ଜୁଆଣି ପାଣି ଦେଲୁ, କ'ଣ ପାଇଁ କେଜାଣି ମୋ ପେଟ ଜୋରରେ କାଟୁଛି। ତାପରେ ରୂପା ଜୁଆଣି ପାଣି ପିଇ କିଛି ସମୟ ଶୋଇଗଲା। କିଛି ସମୟ ପରେ ଯେତେବେଳେ ରୂପାର ନିଦ ଭାଙ୍ଗିଲା, ସେ ଦେଖିଲା ତା ବେଡ୍ ସାରା ବ୍ଲଡ୍ ପଡ଼ିଛି। ଏସବୁ ଦେଖି ରୂପା ଡରିଗଲା ଆଉ ମନେ ମନେ ଭାବିଲା, ମୋତେ ବୋଧେ କିଛି ଗୋଟେ ବଡ଼ ରୋଗ ହେଇଗଲା। ଏମିତି ଭାବି ସେ ଜୋରରେ କାନ୍ଦିବାକୁ ଲାଗିଲା। ତା ବୋଉ ଧାଇଁ ଆସି ଦେଖିଲା ବେଳକୁ ରୂପାର ପରିସ୍ଥିତି ଏମିତି। ସେ ଦେଖି ଜାଣିଲେ ଯେ ରୂପାର ମାସିକ ଧର୍ମ ହେଇଛି। ସେ ସାଙ୍ଗେ ସାଙ୍ଗେ ଯାଇ ରୂପାର ଜେଜେମା ପାଖରେ ଜଣେ ବଡ଼ ମା ଆଉ ଭାଉଜକୁ କହିଲେ। ସେମାନେ ରୂପାକୁ ନେଇ ହଳଦୀ ପାଣିରେ ଗାଧେଇ ଦେଲେ ଆଉ ତାଙ୍କ ଘର ବାହାରେ ଗୋଟେ ଅଲଗା ରୁମରେ ନେଇ ରୂପାକୁ ରଖିଲେ। ଏମିତି ସବୁ ହେବାର ଦେଖି ରୂପା କିଛି ବୁଝିପାରୁନଥାଏ। ରୂପା ଖାଲି କାନ୍ଦୁଥାଏ। ରୂପାର ବୋଉ ଆସି ରୂପାକୁ ମାସିକ ଧର୍ମ ବିଷୟରେ ତାକୁ ବୁଝେଇଲେ ଆଉ କହିଲେ, ତୁ ଏଇଠି ଏବେ 7 ଦିନ ଯାଏ ରହିବୁ, ଆଉ କାହାକୁ ଛୁଇଁବୁ ନାହିଁ। ରୂପା କହିଲା, ହେଲେ ବୋଉ, ମୋର ତ ଆଉ 3 ଦିନ ପରେ ବୋର୍ଡ଼ ପରୀକ୍ଷା ଆରମ୍ଭ ହେଇଯିବ, ମୋତେ ତ ଯାହା ବି ହେଲେ ପରୀକ୍ଷା ଦେବାକୁ ପଡ଼ିବ। ସେ ପରୀକ୍ଷା ତୁ ପରେ ଦେବୁ, ତୋର ପ୍ରଥମ ମାସିକ ଧର୍ମ, ଏଇ ସମୟରେ ବାହାରକୁ ଯିବା ଉଚିତ ନୁହଁ। ପୁଣି ଏଇ ସମୟରେ ଆଦୌ ବି ପୁଅ ପିଲାଙ୍କ ସହ କଥା ହେବା ଉଚିତ ନୁହଁ। ବୋଉର କଥା ଶୁଣି ରୂପା ଆଶ୍ଚର୍ଯ୍ୟ ହେଇଗଲା। ସେ ଯେତେ କାକୁତି ମିନତି ହେଲେ ବି ବୋଉ ତା କଥା ଶୁଣିଲା ନାହିଁ। ତାକୁ ରୁମରେ ରଖିଦେଇ ବାହାର ପଟୁ କବାଟ ବନ୍ଦ କରିଦେଲେ। ଏସବୁ ଦେଖି ରୂପା ଜୋର ଜୋରରେ ଚିଲେଇ କାନ୍ଦିବାକୁ ଲାଗିଲା। ରୂପା ଭାବୁଥାଏ ସେ ଯେମିତି କିଛି ଗୋଟେ ପାପ କରିଦେଇଛି ଆଉ ଭଗବାନଙ୍କୁ ଡାକୁଥାଏ, ଇଏ କେମିତିକା ସୃଷ୍ଟି ତୁମର ପ୍ରଭୁ, ମୁଁ ଗୋଟେ ଛୋଟ ପିଲାଟେ ହେଇକି ମୋତେ ଏତେ କଷ୍ଟ କାହିଁକି ଦଉଛ? ଏପଟେ ମୁଁ ଗୋଟେ ମେଧାବୀ ଛାତ୍ରୀ ବୋଲି ଆମ ଘର ଲୋକ ଗର୍ବ କରୁଛନ୍ତି, ଆଉ ଗୋଟେ ପଟେ ମୋର ମାସିକ ଧର୍ମ ଯୋଗୁଁ ମୋତେ ପରୀକ୍ଷା ଦେବା ପାଇଁ ମନା କରିଦେଉଛନ୍ତି। ଏମିତି ବହୁତ କିଛି କଥା ଭାବି ଭାବି ରୂପା ଶୋଇପଡ଼ିଥାଏ। କିଛି ସମୟ ପରେ କବାଟ ଖୋଲିବାର ଶବ୍ଦ ହେଲା। ଏହା ଶୁଣି ରୂପା ଉଠି ପଡ଼ିଲା। ସେ ଭାବିଲା, ବୋଉ ମୋତେ ଘର ଭିତରୁ ବାହାରକୁ ନେବା ପାଇଁ ଆସିଛି। ହେଲେ ବୋଉ ହାତରେ ଖାଇବା ଦେଖି ରୂପା ପଚାରିଲା, ବୋଉ, ତୁ ଖାଇବା ଆଣିଦେଇଛୁ, ଭଲ କରିଛୁ, ମୋତେ ଜୋରରେ ଭୋକ ହଉଥିଲା, ଦେ ମତେ। ରୂପା ଯେମିତି ଉଠି ପଡ଼ି ବୋଉ ହାତରୁ ଖାଇବା ଆଣିବାକୁ ଯାଉଛି, ବୋଉ ଖାଇବା ଥାଳି ରୂପା ହାତକୁ ନ ଦେଇ ତଳେ ରଖିଦେଲା। ଏସବୁ ଦେଖି ରୂପା ପୁରା ଭାଙ୍ଗି ପଡ଼ିଲା। ବୋଉ ମୋତେ ଛୁଉଁନାହିଁ, ତା ନିଜ ଝିଅକୁ ବି ଛୁଉଁନାହିଁ, ଏସବୁ ତ ମୁଁ ନିଜେ କିଛି କରିନାହିଁ, ଏସବୁ ହେବାରେ ମୋର ଦୋଷ କ'ଣ? ଏମିତି ବହୁତ କିଛି ଭାବି କାନ୍ଦି କାନ୍ଦି ନ ଖାଇ ଶୋଇପଡ଼ିଲା। ସନ୍ଧ୍ୟାରେ ପୁଣି ବୋଉ ଖାଇବା ନେଇକି ଆସିଲା। ରୂପା ରାଗରେ ବୋଉକୁ କହିଲା, ବୋଉ, ତୋ ଝିଅ ମରିଗଲେ ମରିଗଲେ ବି ତତେ ଟିକିଏ ଦୟା ଆସିବନି। ଏମିତି କାହିଁକି ରୂପା କହୁଛୁ? ଏମିତି କହିବିନି ତ କ'ଣ କହିବି? ତୁ ମୋର ବୋଉଟି। ହଁ ରେ ମା, ମୁଁ ତ ବୋଉ। ମୁଁ ଚାହିଁଲେ ବି ଏଠି ତୋ ପାଇଁ କିଛି କରିପାରିବିନି। ଏଇ ଘରେ ମୋର କଥା କେହି ଜଣେ ହେଲେ ବି ଶୁଣିବେନି। ମୁଁ ତ ଜେଜେମାଙ୍କୁ ଯେତେ କହିଲେ ବି ସେ ମୋ କଥା ଶୁଣୁନାହାନ୍ତି। ସେମାନେ କହିଲେ, ଆମେ ବି ଦିନେ ଏମିତି ରହିଥିଲୁ, ଏଇଟା ଆମ ପରମ୍ପରା, ଏସବୁ ପ୍ରଥା ଆମର ରହିଆସିଛି। ସେ ପାଠ ପଢ଼ୁଛି ବୋଲି କ'ଣ ନୀତି ନିୟମ ମାନିବେନି? ତୁ ଚୁପଚାପ ମାନିଯା ମା ତାଙ୍କ କଥା, ତୁ ଖାଇକି ଶୋଇପଡ଼। ଏମିତି କହି ବୋଉ କାନ୍ଦି କାନ୍ଦି ସେଠାରୁ ଚାଲିଗଲେ। ବୋଉର କଥା ଶୁଣି ରୂପା ମଧ୍ୟ ଜୋରରେ କାନ୍ଦିଲା। ଏମିତି 3 ଦିନ ଚାଲିଗଲା। ଆଜି ରୂପାର ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାର ପ୍ରଥମ ଦିନ। ସେଦିନ ଓଡ଼ିଆ ଏକ୍ଜାମ ଥିଲା। ସବୁ ଛୁଆ ପରୀକ୍ଷା ଦେବା ପାଇଁ ଯାଇଥିଲେ। ରୂପାର କ୍ଲାସ୍ ଟିଚର ରୂପାକୁ ପରୀକ୍ଷା ହଲରେ ନ ଦେଖିବାରୁ ସେ ରୂପାର ସାଙ୍ଗ ସଙ୍ଗୀତାକୁ ପଚାରିଲେ, ଆରେ ସଙ୍ଗୀତା, କ'ଣ ପରୀକ୍ଷା ଦେବା ପାଇଁ ଆସିନି? ସଙ୍ଗୀତା କହିଲା, ଗୁରୁମା, ରୂପାର ପ୍ରଥମ ମାସିକ ଧର୍ମ ହେଇଛି, ତାଙ୍କ ଘର ଲୋକ ଟିକେ ପୁରୁଣା କାଳିଆ।
ତାକୁ ଗୋଟେ ଘରେ ବନ୍ଦ କରିକି ରଖିଛନ୍ତି, ସେଥିପାଇଁ ସେ ପରୀକ୍ଷା ଦେବାକୁ ଆସିନି। ଏସବୁ ଶୁଣି ଗୁରୁମା ସଙ୍ଗେ ସଙ୍ଗେ ରୂପା ଘରକୁ ଗଲେ।
ଏସବୁ ଶୁଣି ଗୁରୁମା ସଙ୍ଗେ ସଙ୍ଗେ ରୂପା ଘରକୁ ଗଲେ। ରୂପା, ରୂପା! ଗୁରୁମାଙ୍କ ପାଟି ଶୁଣି ରୂପାର ଘର ଲୋକ ସମସ୍ତେ ଆସିଲେ। ଗୁରୁମା ପଚାରିଲେ, ରୂପା କୁଆଡ଼େ ଗଲା? ଆଜି ତାର ପରୀକ୍ଷା, ସେ ତ ପରୀକ୍ଷା ଦେବା ପାଇଁ ଯାଇନି। ଏସବୁ ଶୁଣି ରୂପା ଘର ଲୋକ ସବୁ ଚୁପ୍ ରହିଲେ। ରୂପାର ଜେଜେମା ଗୁରୁମାଙ୍କ କଥା ଶୁଣି କହିଲେ, ତାର ପ୍ରଥମ ମାସିକ ଧର୍ମ ହେଇଛି, ସେ କେମିତି ପରୀକ୍ଷା ଦେବା ପାଇଁ ଯାଇଥାନ୍ତା? ଗୁରୁମା କହିଲେ, ଆପଣ ଜଣେ ନାରୀ ହେଇ ଏମିତି କେମିତି କହିପାରୁଛନ୍ତି? ରୂପାର ଜେଜେମା କହିଲେ, ଏଇସବୁ ପ୍ରଥା କୋଉ କାଳରୁ ଚାଲିଛି। ଆମ ଘରର ସବୁ ଝିଅଙ୍କର ପ୍ରଥମ ମାସିକ ଧର୍ମରେ ସେ କୁଆଡ଼େ ଯାଏନି କି କାହାକୁ ଛୁଏଁନି। ରୂପାର ଗୁରୁମା କହିଲେ, ନିଜ ଝିଅ ସହିତ ଆପଣ ଏମିତି କେମିତି କରିପାରୁଛନ୍ତି? ଏଇଟା ଗୋଟେ ଖରାପ ପ୍ରଥା। ଯୁଗ ଆସି କୋଉଠି ପହଞ୍ଚିଗଲାଣି, ଆପଣ ଏବେ ବି ସେ ଛୁଆଁ ଅଛୁଆଁ କଥାକୁ ଧରୁଛନ୍ତି? ରୂପାର ଜେଜେମା ଗୁରୁମାଙ୍କୁ କହିଲେ, ତମେ ନ ମାନିଲେ ନାହିଁ, ଆମ ଘରେ ଏହିସବୁ ନିୟମ ମାନନ୍ତି, ଆମେ ସମସ୍ତେ ମାନିଛୁ। ରୂପାର ଗୁରୁମା ରୂପା ବୋଉଙ୍କୁ ପଚାରିଲେ, ରୂପାର ବୋଉ, ଆପଣ ବି ଏଥିରେ ସାମିଲ ଅଛନ୍ତି? ଆପଣ ତାକୁ ଜନ୍ମ ଦେଇଛନ୍ତି। ରୂପାର ବୋଉ କାନ୍ଦି କାନ୍ଦି କହିଲେ, ନା ଗୁରୁମା, ଏଥିରେ ମୁଁ ଆଦୌ ଏକମତ ନୁହଁ।
ମୁଁ ମୋ ଝିଅର ମଙ୍ଗଳ ଚାହେଁ। ତାର ଗୋଟେ ସୁନ୍ଦର ଭବିଷ୍ୟତ ଅଛି। ସେ ଗୋଟେ ମେଧାବୀ ଛାତ୍ରୀ। କିନ୍ତୁ ଏମାନଙ୍କ କଥା ମୁଁ ମାନିବାକୁ ବାଧ୍ୟ ହେଉଛି। ରୂପାର ବୋଉ କଥା ଶୁଣି ରୂପାର ଜେଜେମା ରାଗରେ କହିଲେ, ବୋହୂ, ତୁ ଏ କ'ଣ କହୁଛୁ? ସବୁ ନୀତି ନିୟମ ଭୁଲିଗଲୁ? ସବୁ ପରମ୍ପରା ଭୁଲିଗଲୁ? ତୁ ଯଦି ଏମିତି କହିବୁ, ତାହେଲେ ବାକିମାନେ କ'ଣ ମାନିବେ? ରୂପାର ଜେଜେମା କଥା ଶୁଣି ଗୁରୁମା ରୂପାର ବୋଉକୁ କହିଲେ ସେ ଘରୁ ରୂପାକୁ ବାହାରକୁ ଆଣିବା ପାଇଁ। ରୂପାର ବୋଉ ଯେମିତି ରୂପାକୁ ଆଣିବା ପାଇଁ ଗଲେ, ରୂପାର ଜେଜେମା କହିଲେ, ବୋହୂ, ତୁ ଯଦି ରୂପାକୁ ସେ ଘରୁ ବାହାରକୁ ଆଣିବୁ, ତୁ ଏ ଘର ଛାଡ଼ି ଚାଲିଯିବୁ। ଏଇ କଥା ଶୁଣିଲା ପରେ ବି ରୂପାର ବୋଉ ରୂପାକୁ ସେ ଘରୁ ବାହାରକୁ ଆଣିଲେ। ଗୋଟେ ରୁମ୍ରେ ବନ୍ଦ ହେବା କାରଣରୁ ରୂପାର ଅବସ୍ଥା ବହୁତ ଖରାପ ହେଇଯାଇଥିଲା। ରୂପା ଗୁରୁମାଙ୍କୁ ଦେଖି ଜୋରରେ କାନ୍ଦିଲା। ଗୁରୁମା କହିଲେ, ଆପଣ ସମସ୍ତେ ଶିକ୍ଷିତ ହୋଇ କେମିତି ଏଇ ସବୁ ଅନ୍ଧବିଶ୍ୱାସକୁ ମାନୁଛନ୍ତି? ମାଉସୀ, ଆପଣ ମୋଠୁ ବୟସରେ ବହୁତ ବଡ଼। ମୁଁ ଆପଣଙ୍କୁ ସମ୍ମାନ କରେ। ମୁଁ ଆପଣଙ୍କୁ ଏମିତି କହିବା ଠିକ୍ ନୁହେଁ। ହେଲେ ମୁଁ ଏମିତି କହିବା ପାଇଁ ବାଧ୍ୟ ହେଉଛି। ମୋତେ କ୍ଷମା କରିବେ। ଆପଣ ସମସ୍ତେ ଏକଥାକୁ ବୁଝିବା ପାଇଁ ମୋତେ ଏସବୁ କହିବା ଜରୁରୀ ଅଟେ। ଆଗକାଳରେ ବିଧବାମାନଙ୍କୁ ଜାଳି ପୋଡ଼ି ଦେଉଥିଲେ। ହେଲେ ଆପଣ କୁହନ୍ତୁ ମାଉସୀ, ସେ ପ୍ରଥା କ'ଣ ଠିକ୍ କଥା ଥିଲା? ସେ ପ୍ରଥା ଯଦି ଆଜି ବି ଥାନ୍ତା, ତାହେଲେ ଆଜି ଆପଣ ଏ ଦୁନିଆରେ ନଥାନ୍ତେ, କାହିଁକି ନା ଆପଣ ଜଣେ ବିଧବା। ଗୁରୁମାଙ୍କ ଠାରୁ ଏଇ କଥା ଶୁଣି ରୂପାର ଜେଜେମା କିଛି ସମୟ ଚୁପ୍ ରହିଗଲେ। ଆମେ 2023 ମସିହାରେ ପହଞ୍ଚିଲୁଣୁ, ହେଲେ ବି ଆପଣ ଏ କୁପ୍ରଥାକୁ ମାନୁଛନ୍ତି? ମାସିକ ଧର୍ମରେ ଗୋଟିଏ ଛୋଟ ପିଲାକୁ ଘରେ ବନ୍ଦ କରିବା, ଆପଣ ଏହାକୁ ପ୍ରଥା କହୁଛନ୍ତି? ଏହା ଏକ ପ୍ରଥା ନୁହେଁ, କୁପ୍ରଥା। ମାସିକ ଧର୍ମ ଏକ ପ୍ରାକୃତିକ ଅବସ୍ଥା। ଏସବୁ ଯଦି ନ ହୁଏ, ଗୋଟେ ଝିଅ କେବେ ବି ମା ହେଇପାରିବନି। ଆପଣ ଜଣେ ନାରୀ ହେଇ ଏମିତି କେମିତି କହିପାରୁଛନ୍ତି? ଏହା କେବେ ବି ଅପବିତ୍ର ନୁହଁ। ମାସିକ ଧର୍ମ ଏମିତି ଏକ ଅବସ୍ଥା, ଯାହାଦ୍ୱାରା ଗୋଟେ ଝିଅ ମାତୃତ୍ୱ ଲାଭ କରେ। ଏମିତି ଅନ୍ଧବିଶ୍ୱାସରୁ ବାହାରି ନିଜ ଝିଅ ବୋହୂଙ୍କୁ ଏମିତିକା ଅତ୍ୟାଚାରରୁ ବଞ୍ଚାନ୍ତୁ। ଆଜି ରୂପା ପରି ଗୋଟେ ମେଧାବୀ ଛାତ୍ରର ଭବିଷ୍ୟତ ନଷ୍ଟ ହୋଇଯାଇଥାନ୍ତା। ଏଇ ଅନ୍ଧବିଶ୍ୱାସ ପାଇଁ ଅନେକ ଝିଅ ବୋହୂ ବଳି ପଡ଼ି ଯାଉଛନ୍ତି। ଆମ ଭାରତ କଥା ଛାଡ଼, ଆମ ଓଡ଼ିଶାରେ ଆଜି ବି ଏମିତି କିଛି ଜିଲ୍ଲା ଅଛି, ଏମିତି ଅନ୍ଧବିଶ୍ୱାସ ପ୍ରଥା ଚାଲିଛି, ଆଉ ଅନେକ ଝିଅ ବୋହୂ ଆଜି ବି ଏମିତି ଅତ୍ୟାଚାରରେ ଶିକାର ହେଉଛନ୍ତି।
ଗୁରୁମା କଥା ଶୁଣି ସମସ୍ତେ ନିଜ ନିଜର ଭୁଲ ବୁଝିପାରିଲେ ଆଉ ରୂପାକୁ ପରୀକ୍ଷା ଦେବା ପାଇଁ ଛାଡ଼ିଲେ। ଆଜି ସିନା ରୂପା ତା ଗୁରୁମା ପାଇଁ ତା ଜୀବନ ବର୍ବାଦ ହେବାରୁ ବଞ୍ଚିଗଲା, କିନ୍ତୁ ଏମିତି ଅନେକ ଝିଅ ବୋହୂ ଆମ ରାଜ୍ୟରେ କେଉଁ କୋଣ ଅନୁକୋଣରେ ଏବେ ବି କାନ୍ଦୁଛନ୍ତି। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଚ୍ୟାନେଲରେ ଆପଣମାନେ ଆଗକୁ ଆହୁରି ଭଲ ଭଲ ଶିକ୍ଷଣୀୟ କାହାଣୀ ଶୁଣିବାକୁ ପାଇବେ। ତେଣୁ ଡେରି ନକରି ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କର ଛୋଟିଆ ଲାଇକ୍ରୁ ଆମକୁ ଆଗକୁ ବଢ଼ିବା ପାଇଁ ଉତ୍ସାହ ମିଳିଥାଏ। ଆଉ ହଁ, ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହ ଟିକେ ସେୟାର କରିଦିଅନ୍ତୁ। ଭିଡ଼ିଓକୁ ପୁରା ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।